କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏନେଇ ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗ୍ରାମରେ ତପନ କୁମାର ବାରିକ ବା ଟିଟୁ ବାରିକ ଘରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ପୋଲିସ ଚଢ଼ାଉ ବେଳେ ତପନ ବାରିକ ଘରେ ନଥିବା ବେଳେ ତାଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଛି। ତାଙ୍କ ଘରେ ତନ୍ନ ତନ୍ନ କରି ଛାନଭିନ କରୁଛି ପୋଲିସ। ସେହିପରି ଗୋ ଚାଲାଣରେ ସମ୍ପୃକ୍ତ ନେଇ ଟାଉନ ଥାନା ଅନ୍ତର୍ଗତ ବେଡ଼ା ସାହିରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଏହାସହ ସେମାନଙ୍କ କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ଏହି ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଏହାପରେ ଦୁଖିଆ ଛକ ନିକଟ ଝରା ସାହିରେ ଥିବା ତପନ ବାରିକଙ୍କ ଘରେ ପୋଲିସ ଛାପା ମାରିଛି। ଏନେଇ ସବିଶେଷ ତଥ୍ୟ ଚଢ଼ାଉ ସରିଲା ପରେ ପ୍ରକାଶ କରାଯିବ ବୋଲି ସଦର ପୋଲିସ ଅଧିକାରୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଗତ ବର୍ଷ ଦୈତାରୀ ଥାନା ଅନ୍ତର୍ଗତ କେସ୍ ନମ୍ବର 107/2025 ସର୍ଚ୍ଚ ୱାରେଣ୍ଟ ନେଇ ଏହି ଚଢ଼ାଉ ଜାରି ରହିଛି।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ। ତାଙ୍କ ଘର ବି ଆମେ ତଲାସ କରୁଛୁ। ଆଉ ରେଡ୍ ସରିନି, ରେଡ୍ ଚାଲିଛି। ରାଙ୍କିରେ ବି ରେଡ୍ ଚାଲିଛି। ରେଡ୍ ସରିଲା ପରେ ତାହା ଡିଟେଲ ଇନଫର୍ମେସନ ମିଳିବ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।